ସୋର ମେଡ଼ିକାଲ ଆସିଥିଲି ବୋଲି କାଲି ମୁଁ 6ଟା ବେଳେ ବୁଝିକି ଗଲି। ସେ କହିଲେ ମୁଁ ଟିକେ କୋଭିଡ଼ ଟେଷ୍ଟ କରିଥାନ୍ତି। ନା, ତୁମେ କାଲି 6ଟା, 5ଟା, 5:30 ସୁଦ୍ଧା ଆସ, ତୁମେ କରି ନେଇକି ପଳେଇବ। ମୁଁ ତେଣୁକରି ଆଜି ପୁଣି ସାଇକେଲ ମାରି ମାରିକା ବହୁତ ବାଟରୁ ଆସିଲି। ଆସିକି ଏଠି 5ଟା ବେଳୁ ଠିଆ ହେଇଛି। ମୋତେ କହୁଛନ୍ତି ଆମର ଡ୍ୟୁଟି ଆୱାର କମ୍ପ୍ଲିଟ୍ ହେଇଛି ଜୁନ୍ 30 ପାଖରୁ, ଆଉ ଉପରୁ ଅର୍ଡ଼ର ନ ଆସିଲା ପର୍ଯ୍ୟନ୍ତ ଆମେ ଏଠି କରିପାରିବା ନାହିଁ। ତାହେଲେ ଆମେ ଯେଉଁ ଏତେ କାଲି ବୁଝିକି ଯାଇଛି, ଆଜି ଏତେ ପରିଶ୍ରମ କରିକି ଆସିଲି, ତେଣୁକରି କମ୍ପ୍ଲିଟ୍ ହେଇଗଲା ଯଦି ଜୁନ୍ 30ରେ, ତା ପୂର୍ବରୁ ତ ହେଉଛି ମାଇକ୍ରେ ଆନାଉନ୍ସ କରିଦେଇଥାନ୍ତେ। ଲୋକମାନେ, ବହୁ ଲୋକ ଗୁଡ଼ାକ ଆସି ପଥଶ୍ରମ କରି, ଗାଡ଼ି ଭଡ଼ା ଖର୍ଚ୍ଚ କରି ଆସିକି ଏଠି ଡିଟେନ୍ କରିଛନ୍ତି ଉପାସ ଭୋକରେ। ଏମିତି ସବୁ ଗଭର୍ଣ୍ଣମେଣ୍ଟର ସଂସ୍ଥା ସବୁ ଚାଲିଛି। ଏତେ ଦ୍ୱାରା କି ମରିଯିବେ ଲୋକ, ଗଭର୍ଣ୍ଣମେଣ୍ଟ କିଛି ବୁଝିବାର ନାହିଁ। ଦେଖୁଛନ୍ତି ବୋଇଲେ ଲୋକ ଗୁଡ଼ା ତ ଅନିର୍ଦ୍ଦିଷ୍ଟ ଲୋକ ହେଇ ପଡ଼ିଛନ୍ତି, ଦାଣ୍ଡ ବାରଣ୍ଡାରେ ପଡ଼ିଛନ୍ତି। ସେମାନେ କହୁଛନ୍ତି ଅପେକ୍ଷା କର, ଅପେକ୍ଷା କର, ଉପରୁ ଅର୍ଡ଼ର ଆସିଲେ ଆମେ କରିବା, ନହେଲେ କରିବା ନାହିଁ।
କୋଭିଡ଼ ଟେଷ୍ଟିଂ ପାଇଁ ଆସିଥିଲି। ଏଠି ଦେଖିଲି କାହାରି ଦେଖା ସାକ୍ଷାତ କେହି ନାହିଁ। ସେ କହୁଛନ୍ତି ଆମର ଜୁନ୍ 30 ଭିତରେ ଆମର କାର୍ଯ୍ୟକାଳ ସରିଗଲା। ଏ ଯେଉଁ ଲୋକ ଆମେ ଗାଡ଼ି ରିଜର୍ଭ କରିକି ଆସିଛୁ, ସେ ଆମେ ଲୋକ କ'ଣ କରିବା? ମୋ ଭାଇ, ମୋ ପରିବାର ସମସ୍ତେ ଆସିଛନ୍ତି। ଦେଖ, ଆମେ ବର୍ତ୍ତମାନ ଗାଡ଼ି ଭଡ଼ା କରିକି ଆସିଛୁ, ବିନା ମତଲବରେ ପୁଣି ଘରକୁ ଫେରିବୁ। ଏଠି ଘୋର ଅବ୍ୟବସ୍ଥା ହେଇଛି। ସରକାର ଯେତେବେଳେ ଡିଣ୍ଡିମ ବଜାଉଛନ୍ତି ସବୁ ପ୍ରକାର ସୁବିଧା ହେଇଛି, କିନ୍ତୁ ଏଠି ଅଥଚ କିଛି ସୁବିଧା ନାହିଁ। ଫେରିକି ଯାଉଛନ୍ତି ଲୋକମାନେ। ଆଜି କହିଲେ 30 ତାରିଖ ସୁଦ୍ଧା ଆମର ଖେଳ ସରିଯାଇଛି, ଆମର ଆଉ କିଛି ନାହିଁ। ତାହେଲେ ଲୋକମାନେ କ'ଣ କରିବେ?